ଇଲେକ୍ସନ ପରେ ସବୁ ଖାଲି ଖାଲି, ବାଟରେ ଘାଟରେ ପଡ଼ିଛି ରକ୍ତ। କର୍ମୀ ହଣାହଣି, ଜେଲ ଯାଆନ୍ତି, ନେତା ମନ୍ତ୍ରୀ ମାନେ ହୁଅନ୍ତି ମୁକ୍ତ। ହେ ଗଣତନ୍ତ୍ର, ଏଠି ସ୍ୱାଧୀନ ମଣିଷ କେହି ନାହିଁ ତ। ହେ ଗଣତନ୍ତ୍ର। ନମସ୍କାର, ମୁଁ ଶଙ୍କର ଓମ୍ ଶରଣ। ନାଟକ ମଞ୍ଚର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ଏବେ ଇଲେକ୍ସନର ଟ୍ରେଣ୍ଡ ଚାଲିଛି ଆଉ ଇଲେକ୍ସନ ପରେ ଲୋକମାନଙ୍କର ଅବସ୍ଥା କେମିତି ହେଇଥାଏ, ତା ଉପରେ ଲକ୍ଷ୍ୟ କରିକି ଏକ ସୁନ୍ଦର ବ୍ୟଙ୍ଗାତ୍ମକ କବିତା, ଯୋଉ କବିତାର ମର୍ମରେ ମର୍ମରେ ଅନେକ କିଛି କଥା ଅଛି, ଯୋଉଟା ପ୍ରତ୍ୟେକ ମଣିଷର ହୃଦୟକୁ ଟଚ୍ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବେ ପର୍ଯ୍ୟନ୍ତ ଯେଉଁମାନେ ମୋର ଏଇ ନାଟକ ମଞ୍ଚ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସମସ୍ତଙ୍କ ପାଖରେ ମୋର ଏ ଭିଡ଼ିଓ ପହଞ୍ଚୁ। ଆଉ ଏଇଟା ସମ୍ପୂର୍ଣ୍ଣ ନିଛକ ସତ୍ୟ ଘଟଣା ଉପରେ ଏ ଭିଡ଼ିଓଟି ଆଧାରିତ। ଆପଣମାନେ ଶୁଣନ୍ତୁ, ହୃଦୟଙ୍ଗମ କରନ୍ତୁ ଏବଂ ନିଜର ହୃଦୟରେ ଏକ ରେଖାପାତ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। କବିତାର ଶୀର୍ଷକ ଇଲେକ୍ସନ ପରେ। ଏହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସର ସ୍ୱରରେ ମୁଁ ପକାଇବାକୁ ଚେଷ୍ଟା କରିଛି। ଆପଣମାନେ ଦେଖନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଇଲେକ୍ସନ ପରେ। ତାହେଲେ ଆରମ୍ଭ କରିବା। 500 ଟଙ୍କାଟା ଖର୍ଚ୍ଚ ସରିଲାଣି, ଯାହା ମିଳିଥିଲା କର୍ମୀ ପାଖରୁ। କୁକୁଡ଼ା ଝୋଳକୁ ନାଲି ପାଣି ଟିକେ ଆଉ ମିଳୁନାହିଁ କାହା ଦୟାରୁ। ପ୍ରଚାର ରାଲି କହିଲା, ମତେ ପର କରି ଗଲୁ ତୁ ଚାଲି। ପ୍ରଚାର ରାଲି। ଇଲେକ୍ସନ ବେଳେ ନେତା ମନ୍ତ୍ରୀ କୋଳେ କାଟୁଥିଲି ମୁଁ ଯେ ରଜା ଜୀବନ। ଇଲେକ୍ସନ ବେଳେ ନେତା ମନ୍ତ୍ରୀ କୋଳେ କାଟୁଥିଲି ମୁଁ ଯେ ରଜା ଜୀବନ। ସବୁଜି ନାଲି ଧଳା ବର୍ଣ୍ଣ ଧରି ମୁଁ ଇନ୍ଦ୍ର ଭାବୁଥିଲି ମନକୁ ମନ। ହେ ଇଲେକ୍ସନ, କାହିଁ ଛାଡ଼ିଗଲ ମାରିକି ଚୂନ। ହେ ଇଲେକ୍ସନ। ଇଲେକ୍ସନ ପରେ ସବୁ ଖାଲି ଖାଲି, ବାଟରେ ଘାଟରେ ପଡ଼ିଛି ରକ୍ତ। ଇଲେକ୍ସନ ପରେ ସବୁ ଖାଲି ଖାଲି, ବାଟରେ ଘାଟରେ ପଡ଼ିଛି ରକ୍ତ। କର୍ମୀ ହଣାହଣି, ଜେଲ ଯାଆନ୍ତି, ନେତା ମନ୍ତ୍ରୀ ମାନେ ହୁଅନ୍ତି ମୁକ୍ତ। ହେ ଗଣତନ୍ତ୍ର, ଏଠି ସ୍ୱାଧୀନ ମଣିଷ କେହି ନୁହେଁ ତ। ହେ ଗଣତନ୍ତ୍ର। ଇଲେକ୍ସନ ପରେ ସବୁ ରେଟ୍ ବଢ଼େ, ଆଳୁ କେଜି ହୁଏ 40 ଟଙ୍କା, ପିଆଜ 80କୁ ଡାଲି 110, ତେଲ କରିଦିଏ ମୁହଁକୁ ବଙ୍କା। ରାଲିର ଟଙ୍କା ସେ ତ ବୁଲେଇ ବାଲେଇ କରିବ ଫାଙ୍କା। ରାଲିର ଟଙ୍କା। କେତେ ନେତା ଆଉ କେତେ ସେଲିବ୍ରିଟି ରାଲିରେ ଦେଖାନ୍ତି ଭଲ ଭେରାଇଟି। କେତେ ନେତା ଆଉ କେତେ ସେଲିବ୍ରିଟି ରାଲିରେ ଦେଖାନ୍ତି ଭଲ ଭେରାଇଟି, ପ୍ରଚାର ସରିଲେ ପଇସା ପାଇଲେ ଜଡ଼ା ତେଲ ମାରି ଶୁଅନ୍ତି ଏଠି। ଅଲଜ୍ୟା ପାଟି, ମୁଁ ତ ଜାଣି ପାରୁନାହିଁ ତମ ବସା କୋଉଠି, ଅଲଜ୍ୟା ପାଟି। ନମସ୍କାର, ଧନ୍ୟବାଦ। ଏବେ ପର୍ଯ୍ୟନ୍ତ ଯେଉଁମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଏବଂ ଆପଣଙ୍କର ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦିଅନ୍ତୁ, ଯାହା ଯୋଗୁଁ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ କେତେ ସୁନ୍ଦର ପରିମାର୍ଜିତ ହେଇପାରିବ, ଆଉ କ'ଣ କ'ଣ କରିପାରିବି ତାର ମଧ୍ୟ ମତ ମନ୍ତବ୍ୟ ଦେବେ। ସେଥିପାଇଁ ନୂତନ ଆଶା କରି ରହୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।